ମାନବିକତା ଦେଖାଇ ଗର୍ଭବତୀ ମହିଳାଙ୍କୁ ସାହାଯ୍ୟ କରି ଲୋକଙ୍କ ପ୍ରଶଂସା ଭାଜନ ହୋଇଛନ୍ତି ମହକ ଟିଭିର ଦୁଇ ସାମ୍ବାଦିକ। ସୂଚନା ଅନୁସାରେ ଆଜି କଳାହାଣ୍ଡି ଜିଲ୍ଲା ମୋଟେର ଛକଠାରେ ଜୟପାଟଣା ବ୍ଲକ ଅନ୍ତର୍ଗତ କପୁରମାଳ ଗ୍ରାମର ଲକ୍ଷ୍ମୀଶ୍ରୀ ବେମାଳ ଭବାନୀପାଟଣା ମେଡିକାଲରୁ ଚିକିତ୍ସା ହୋଇ ଘରକୁ ଫେରୁଥିବା ବେଳେ ଲକଡାଉନ ଯୋଗୁଁ ଫସି ରହିଥିଲେ। ଖବର ସଂଗ୍ରହ ପାଇଁ ଆସିଥିବା ମହକ ଟିଭିର ଦୁଇ ସାମ୍ବାଦିକ ବସନ୍ତ କୁମାର ସରାବୁ ଓ ମହମ୍ମଦ ମନସୁର ଇଲାହିଙ୍କୁ ଦେଖିବା ପରେ ଗର୍ଭବତୀ ମହିଳା ଓ ତାଙ୍କ ସମ୍ପର୍କୀୟ ନିଜର ଦୁଃଖ ପ୍ରକାଶ କରିଥିଲେ। ଏହାକୁ ନେଇ ଆମ ସାମ୍ବାଦିକ ବନ୍ଧୁମାନେ ପହଞ୍ଚିଥିଲେ ମୋଟେର ଫାଣ୍ଡିରେ ଓ ଫାଣ୍ଡି ଅଧିକାରୀ ଶେଖର ଜେନାଙ୍କ ସହିତ ଆଲୋଚନା କରି ଗର୍ଭବତୀ ମହିଳାଙ୍କ ଯିବା ପାଇଁ ଘରୋଇ ଗାଡ଼ି ସହ ଯୋଗାଯୋଗ କରିଥିଲେ। ଗର୍ଭବତୀଙ୍କ ଆର୍ଥିକ ଅବସ୍ଥା ଭଲ ନଥିବାରୁ ଦୁଇ ସାମ୍ବାଦିକ ନିଜ ହାତରୁ ଗାଡ଼ି ଖର୍ଚ୍ଚ ଦେଇ ଗର୍ଭବତୀ ମହିଳାଙ୍କୁ ନିଜ ଘରକୁ ପଠାଇଥିଲେ।
ଲକ୍ଷ୍ମୀଶ୍ରୀ ବେମାଲ ପ୍ରେଗନେଣ୍ଟ ନ ଅଛେ, ବ୍ଲଡ଼ ପୁରା କମି ଯାଇଥିଲା। ହସ୍ପିଟାଲ ଗଲାରୁ ଡକ୍ଟର ରେଫର କଲେ ଭବାନୀପାଟଣା। ଭବାନୀପାଟଣା ଆମ୍ବୁଲାନ୍ସ ନ ଗଲି। ଭବାନୀପାଟଣା ଆମ୍ବୁଲାନ୍ସ ନ ଗଲା ପରେ ବ୍ଲଡ଼ ଦେଲା ପରେ ଆସବାର୍ ଲାଗି କିଛି ଗାଡ଼ି ଘୋଡ଼ା ନାଇଁ ମିଲି। ତ ଗାଡ଼ି ଲାଗି ଫୋନ୍ କଲୁ 108କେ, ତ ଆସବାର୍ ଲାଗି ସୁବିଧା ଅଛି, ଯିବାର୍ ଲାଗି କିଛି ସୁବିଧା ନାଇଁ ବୋଲି ମନା କରିଦେଲେ। ତ ବହୁତ କଷ୍ଟ ନାଇଁ ଆସ୍ଲୁ ଭବାନୀପାଟଣାରୁ ମୋଟର ଛକନେ ଆସି ବସିଛୁଁ। ସେ ପାଟନା ଯିବାର୍ ଲାଗି କିଛି ଗାଡ଼ି ନାଇଁ ମିଲବାର୍। ସାମ୍ବାଦିକ ଆଜ୍ଞା ମାନେ ଦେଖିକରି କିଛି ହେଲ୍ପ କଲେ ଆରୁ।
ଯିବା ସମୟରେ ଉଭୟ ସାମ୍ବାଦିକଙ୍କୁ ଗର୍ଭବତୀ ମହିଳା ଜଣକ ଧନ୍ୟବାଦ ଜଣାଇଥିଲେ। କଳାହାଣ୍ଡିରୁ ବସନ୍ତ କୁମାର ସରାବୁଙ୍କ ସହ ମହମ୍ମଦ ମଜୁର ଇଲାହିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।